ଗୁଣୁପୁର ରେ ଗଡ଼ିଲା ବିଦ୍ୟୁତ ଚାଳିତ ଇଂଜିନ। ରେଳ ସୁରକ୍ଷା କମିଶନର ଅଭୟ କୁମାର ରାୟ ଓ ବିଶାଖାପାଟଣା ଡିଆର୍ଏମ୍ ଚେତନ କୁମାର ଶ୍ରୀବାସ୍ତବ ଗୁଣୁପୁର ନୌପଡ଼ା ରେଳପଥ ବିଦ୍ୟୁତୀକରଣ ଓ ବିଦ୍ୟୁତ ଚାଳିତ ଇଂଜିନ ଚାଲିବା ନିମନ୍ତେ ସମୀକ୍ଷା କରିବା ପାଇଁ ଆଜି ପହଞ୍ଚିଥିଲେ। ଏହି ଦୁଇ ଅଧିକାରୀଙ୍କୁ ସାମ୍ବାଦିକ ସଂଗଠନ ଓ ଗୁଣୁପୁରବାସୀଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି ଦୁଇ ଅଧିକାରୀ ଆଜି 1ଟାରେ ଗୁଣୁପୁରରେ ପହଞ୍ଚିବା ପରେ ଷ୍ଟେସନ, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ ଓ ଦିବ୍ୟାଙ୍ଗମାନଙ୍କ ସୁବିଧା, ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ଷ୍ଟେସନ ପରିସର ବୁଲି ବୁଲି ପରଖିଥିଲେ। ତେବେ ସହରବାସୀ ଷ୍ଟେସନ ପରିସରରେ ପାନୀୟ ଜଳ ବ୍ୟବସ୍ଥା ଓ ପାର୍କିଂ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା, ଟ୍ରେନ୍ ଗୁଡ଼ିକରେ ସଫାସୁତୁରା କରାଯାଉନଥିବା ଓ ଦୂରଗାମୀ ଟ୍ରେନ୍ ଗୁଡ଼ିକ ଗୁଣୁପୁର ବାହାରୁଥିବା ବେଳେ ଟ୍ରେନ୍ରେ ପାଣି ନଥିବା ଓ ଖୋର୍ଦ୍ଧାରେ ପାଣି ଭରୁଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଓ ପ୍ଲାଟଫର୍ମ ଉଚ୍ଚତା ବଢ଼ାଇବା, ଏହିପରି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଅଧିକାରୀଙ୍କୁ ଜଣାଇଥିଲେ। ପରେ ସାମ୍ବାଦିକ ସଂଗଠନ ଓ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଦୁଇ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଗୁଣୁପୁର ତେରୁବାଲି ସଂଯୋଗୀକରଣ, ଗଜପତି ଓ ଗୁଣୁପୁରର ପ୍ଲାଟଫର୍ମର ଉଚ୍ଚତା ବଢ଼ାଇବା ଓ ନୂତନ କ୍ରସିଂ ଷ୍ଟେସନ ନିର୍ମାଣ, ଗରିବରଥ ଏକ୍ସପ୍ରେସର ଗୁଣୁପୁର ଯାଏଁ ସମ୍ପ୍ରସାରଣ, କଟକ ପଲାସା ପାସେଞ୍ଜର ଗୁଣୁପୁର ଯାଏଁ ସମ୍ପ୍ରସାରଣ ଓ ଭୁବନେଶ୍ୱର ପଲାସା ଇଏମ୍ୟୁ ଟ୍ରେନ୍ ଗୁଣୁପୁର ଯାଏଁ ସମ୍ପ୍ରସାରଣ ଓ ଗୁଣୁପୁର ପଲାସା ପାସେଞ୍ଜରର ସମୟ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଦାବି ଜଣାଯାଇଥିଲା। ତେବେ ବିଶାଖାପାଟଣା ଡିଆର୍ଏମ୍ ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
बचे हुए काम है इलेक्ट्रिफिकेशन के सारे हो जाएंगे। उसके बाद इस सेक्शन में इलेक्ट्रीफाइड ट्रेन चलेंगी। इसमें पैसेंजर के लिए मेमू एक्सटेंशन के पॉसिबिलिटी है, जिसको हम लोग देखेंगे। जहाँ डिमांड है गरीब रथ को एक्सटेंड करने की, उसका पैसेंजर हम लोग सर्वे करा के ही बता पाएंगे वो चल पाएगी कि नहीं। जो स्टेशन के वर्क है उसमें हाई लेवल प्लेटफॉर्म का टेंडर जल्दी हो जाएगा, वो होगा, ये वेटिंग हॉल का इम्प्रूवमेंट होगा और ड्रिंकिंग वाटर फैसिलिटीज को इम्प्रूव करना। ये तीन चीज़ें हैं। और एक और चीज़ बताई गई है फुट ओवर ब्रिज का, उसकी पॉसिबिलिटी भी हम लोग देखेंगे, उसका क्या वर्क करना है। गुणपुर तेरुवली तो कंस्ट्रक्शन प्रोजेक्ट है, डीआरएम तो इसमें नहीं आता है। कंस्ट्रक्शन से बात करके उसको प्रोजेक्ट को आगे बढ़ाएंगे, सैंक्शन हो गया है। गरीब रथ जो आती है उसको एक्सटेंशन के लिए बोला है, देखते हैं, उसका सर्वे कराते हैं कितना, तो टिकट सेल के हिसाब से इतना पैसेंजर ट्रैफिक होगा तो हम लोग उसको।